ମ୍ୟାମ୍, ଶୁକ୍ଳ ଯଜୁର୍ବେଦ।
ବୃହଦାରଣ୍ୟକ ଶୁକ୍ଳ ଯଜୁର୍ବେଦ। ଶୁକ୍ଳ ଯଜୁର୍ବେଦ ଯେ ଆଚ୍ଛା, ଶୁକ୍ଳ ଯଜୁର୍ବେଦର କୋଉଠି ଆରମ୍ଭ, ତାର କୋଉଠି ଅଛି? ସେଟା ତ ସମ୍ବନ୍ଧ କହିଲ ତୁମେ ବୃହଦାରଣ୍ୟକ ଉପନିଷଦ, କିନ୍ତୁ ବୃହଦାରଣ୍ୟକ ଉପନିଷଦର ଉତ୍ସ ବା ତାର ସୋର୍ସ କୋଉଠୁ ଆସିଛି? ସେଟା ବାଙ୍ମୟର କଥା, ବୈଦିକ ବାଙ୍ମୟର ଇତିହାସର କଥା। ଏଇଟା କୋଉଠୁ ଆସିଛି?
ଆରଣ୍ୟକ।
ଆରଣ୍ୟକ ତ ନିଶ୍ଚିତ ଭାବରେ ଆରଣ୍ୟକ ଶବ୍ଦ ଅଛି ତା ଦେହରେ, କିନ୍ତୁ ତା ପୂର୍ବରୁ? ଆରେ, ଏଇଟା ହେଉଛି ଶତପଥ ବ୍ରାହ୍ମଣର ଚତୁର୍ଦ୍ଦଶ କାଣ୍ଡ। ତମେ କ'ଣ ଆଉ ମନେ ରଖୁଛ ପିଲାମାନେ? ଏଇଟା ବୃହଦାରଣ୍ୟ ଶତପଥ ବ୍ରାହ୍ମଣର ଚତୁର୍ଦ୍ଦଶ କାଣ୍ଡ, ଅନ୍ତିମ କାଣ୍ଡ। ଚତୁର୍ଦ୍ଦଶ କାଣ୍ଡ ହେଉଛି ବୃହଦାରଣ୍ୟକ ଉପନିଷଦ। ବୁଝିହେଲା? ଚତୁର୍ଦ୍ଦଶ କାଣ୍ଡ ବୃହଦ, ଏଇଟା ଆଉ ଭୁଲ କରିବନି, ମନେ ରହିବ ଯେମିତିକା, ଆଉ ଯେତେବେଳେ ପଚାରିଲେ କହିପାରିବ। ହଁ, ଚତୁର୍ଦ୍ଦଶ କାଣ୍ଡ ହେଉଛି ବୃହଦାରଣ୍ୟକ ଉପନିଷଦ। ସେଇଟା ସମ୍ପୂର୍ଣ୍ଣ ରୂପରେ ଆରଣ୍ୟକ, ଆରଣ୍ୟକ ଟିକେ ବି ପରିବର୍ତ୍ତନ କିଛି ହେଇନି, ତାହା ପୂର୍ଣ୍ଣ ରୂପରେ ସେମିତି ଯାହା ଅକ୍ଷୁଣ୍ଣ ରୂପରେ ସେଇଭଳି ଭାବରେ ଆରଣ୍ୟକ ହେଲା, ତାପରେ ସେଇଟା ଉପନିଷଦ ହେଲା। ବୁଝିହେଲା? ଏଇଟାକୁ ବୃହଦାରଣ୍ୟକ ଉପନିଷଦ। ସେଇଥିପାଇଁ ବୃହଦାରଣ୍ୟକ ଉପନିଷଦର ଭାଷା ତାର ଦେଖ, ଭାଷା ଦେଖିଲେ ତୁମେ ଜାଣିପାରିବ କୋଉଟା ପ୍ରାଚୀନ, କୋଉଟା ଅର୍ବାଚୀନ। ହେଲା, ଭାଷା ହେଉଛି ନନୁ ଅଧ୍ୟୟନାତ ବହୁତ ଶବ୍ଦାନ ବାଚୋ ବିଗଲାପନମ, ବିଗଲାପନମ ହିତ। ଏ ପ୍ରକାର ବିଗଲାପନମ ଏମିତି ଶବ୍ଦ ତୁମେ ଲୌକିକ ସଂସ୍କୃତରେ ପାଇବନି ବା ପରବର୍ତ୍ତୀ ଇଏରେ ପାଇବନି। ହିତତ୍। ତେଣୁ ଅନଧ୍ୟୟ, ଯଦି ବେଦ ତୁମେ ଅଧ୍ୟୟନ ନ କରିବ, ବହୁ ଶବ୍ଦାନ ବାଚ, ବହୁ ଶବ୍ଦ ତୁମେ କହିପାର, ବହୁ ଶବ୍ଦ ଉଚ୍ଚାରଣ କରିପାର, ତ ସେଇଟା ସବୁ ବିକଳ ଆଳାପ ବା ପ୍ରଳାପ ସଦୃଶ, ତାର କିଛି ମୂଲ୍ୟ ନାହିଁ। ଏଇ କଥାକୁ ବୃହଦାରଣ୍ୟକ ଉପନିଷଦ ପ୍ରତିପାଦନ କରୁଛନ୍ତି। ଇତି ଯଦ୍ୟପି ଅସୌ କାବ୍ୟ ନାଟକାଦିକಂ ଶୃଣୋତି, ତୁମେ ଯେମିତି କାବ୍ୟ ନାଟକ ପ୍ରଭୃତି ସବୁ ଶୁଣୁଛ, ତଥାପି ନିରର୍ଥକମେବ ତତ୍ ଶ୍ରବଣମ। ତେଣୁ ଯେତେ ସବୁ ଶୁଣିଲ, କାବ୍ୟ ନାଟକ ଯାହା ଶୁଣୁଛ, ସେଗୁଡ଼ା ସବୁ ନିରର୍ଥକ। କାହିଁକି ନିରର୍ଥକ କହୁଛନ୍ତି କହିପାରିବ? ତାହା ଆମର ଲୌକିକ ଜୀବନରେ କିଛି କ୍ଷଣ ପାଇଁ ଆମକୁ ଆନନ୍ଦ ବା ସୁଖ ପ୍ରଦାନ କରୁଛି, କିନ୍ତୁ ତୁମେ ଦେଖ, ଯେଉଁଟା ଆମର ପାରମାର୍ଥିକ ଜୀବନ ବା ଆମର ଯେଉଁ ପରବର୍ତ୍ତୀ ଜୀବନ ପାଇଁକା ତାର କିଛି ଉପଯୋଗ ନାହିଁ। ସେଇଥିପାଇଁ ତାକୁ କୁହାଯାଇଛି ଯେ ତା ସେସବୁ ଶୁଣନ୍ତି ନିରର୍ଥକ ବୋଲି ସେସବୁ କଥାକୁ କୁହାଯାଇଛି। ଯାହା ଆମର ପରବର୍ତ୍ତୀ ଜୀବନର ଗତି, ପରବର୍ତ୍ତୀ ଜୀବନର ଯେଉଁ ରୂପ କ'ଣ ହେବ, ସ୍ୱରୂପ କ'ଣ ହେବ, ତା ଯଦି ନିର୍ଦ୍ଧାରଣ କରୁନି, ତେବେ ତାହା ନିରର୍ଥକ। ଏଇ ଅର୍ଥରେ ସେ ଏଠି ପ୍ରୟୋଗ କରିଛନ୍ତି। ତତ୍ ଶ୍ରବଣମ ତେନ ସୁକୃତ ମାର୍ଗ ଜ୍ଞାନାଭାବାତ। ତେଣୁ ସୁକୃତ କହିଲେ ପୁଣ୍ୟ, ତାହା ପୁଣ୍ୟ ଅର୍ଜନ କରିବାରେ ଆମକୁ ସାହାଯ୍ୟ କରୁନି। ତୁମେ କାବ୍ୟ ନାଟକ ଆମେ ଯାହା ଦେଖୁଛେ, ମନୋରଞ୍ଜନ କରୁଛେ, ତୁମେ ଟିଭି ଦେଖୁଛ ବା ସିରିଏଲ ଦେଖୁଛ ବା ଆମେ ଫିଲ୍ମ ଦେଖୁଛ କି ଯାହା ବି କରୁଛ, ସେସବୁ ବର୍ତ୍ତମାନ ଜୀବନରେ କିଛି କ୍ଷଣର ସୁଖ ପାଇଁ ଆମେ କରୁଛେ। ତେବେ ସେଇ କଥାଟା ଆମର ପରବର୍ତ୍ତୀ ଜୀବନର କର୍ମପନ୍ଥା, ପରବର୍ତ୍ତୀ ଜୀବନର ଯେଉଁ ଗତି ବା ସ୍ୱରୂପ କ'ଣ ହେବ, ସେଥିରେ ତାର କିଛି ଭୂମିକା ହିଁ ନାହିଁ। ସେଇଥିପାଇଁ ଏଇ ପ୍ରକାର କୁହାଯାଇଛି। ତେଣୁ ମନୁସ୍ମୃତିର ବାକ୍ୟକୁ ସେ ଏଠି କହୁଛନ୍ତି, ଯୋ ନ ଅଧୀତ୍ୟ ଦ୍ୱିଜୋ ବେଦାନ ଅନ୍ୟତ୍ର କୁରୁତେ ଶ୍ରମಂ ସ ଜୀବନେବ ଶୂଦ୍ରତ୍ୱମ୍ ଆଶୁ ଗଚ୍ଛତି ସାନ୍ୱୟଃ ବୋଲି ସେ ଏଇ ପ୍ରକାର ମନ୍ତ୍ର ଦ୍ୱିତୀୟ ଅଧ୍ୟାୟରେ ଅଛି, 268 ନମ୍ବର ଶ୍ଲୋକ ଏଇଟା। ତ ତା ମାନେ ତାର ଅର୍ଥ କ'ଣ ହେଲା? ଯହ ଦ୍ୱିଜଃ ବେଦାନ ନ ଅଧିତ୍ୟ ଅନଧିତ୍ୟ, ଯେଉଁ ଦ୍ୱିଜ, ଦ୍ୱିଜ କହିଲେ କ'ଣ ମୋତେ କୁହ ଏଠି, କୁହ ପିଲାମାନେ।
ବ୍ରାହ୍ମଣ।
ହେଇ ତ ସେଇ ତ ଭୁଲ କଲ ବାର ବାର।
ବ୍ରାହ୍ମଣ।
ଆଉ ତମକୁ କେତେ ଥର କହିଲି, ଦ୍ୱିଜ ଶବ୍ଦର ନିର୍ବଚନ ମତେ ଆଗେ କହିଲ। ବାର ବାର ଭୁଲ କରୁଛ ପିଲା, ତମକୁ ଆରମ୍ଭରୁ କହିଲି କ'ଣ ପାଇଁକା? ଦ୍ୱିଜ ଶବ୍ଦର ଅର୍ଥ ମତେ କୁହ।
ମ୍ୟାମ୍, ଦୁଇବାର।
ହଁ, କୁହ।
ଦୁଇଥର ଜନ୍ମ ହୁଅନ୍ତି ବୋଲି ଦ୍ୱିଜ।
ଦିଥର ଜନ୍ମ କେମିତି? ଦିଥର ଜନ୍ମ ହବ?
ମ୍ୟାମ୍, ଦୁଇଥର ଜନ୍ମ ହୁଅନ୍ତି।
ହଁ, କେମିତି ଦିଥର ଜନ୍ମ ହବ?
ଗୋଟେ ଉପନୟନ ମାନେ ଜନ୍ମ ହେଲେ
ହଁ।
ବ୍ରାହ୍ମଣ ଥରେ ହବ, ତାପରେ ଉପନୟନ ସଂସ୍କାର ପରେ ସେ ଦ୍ୱିଜ ହବ।
ଉପନୟନ ସଂସ୍କାର ବେଳେ
ଉପନୟନ ସଂସ୍କାର, ଉପନୟନ ସଂସ୍କାର କୋଉମାନଙ୍କର ଅଛି?
ତାପରେ
ଆରେ, ଉପନୟନ ସଂସ୍କାର କୋଉମାନଙ୍କର ଅଛି? ଜ୍ୟୋତି ବନ୍ଦ କରିଦେଲା।
ବ୍ରାହ୍ମଣ କ୍ଷତ୍ରିୟ।
ସେଇ ତ ଏଇ ଭୁଲଟା ତମେ ବେଦ ପିଲା।
ମ୍ୟାମ୍, ତିନି ଜଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ।
ହଁ, ତେବେ ଦ୍ୱିଜ କୋଉମାନେ ହେଲେ ଛୁଆମାନେ?
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ତିନି ଜଣ।
ଦ୍ୱିଜ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ।
ବାସ୍। ଆରେ, ଯୋଉମାନଙ୍କର ଉପନୟନ ସଂସ୍କାର ଅଛି ସେମାନେ ଦ୍ୱିଜ ସମସ୍ତେ।
ଜଣେ କହିଲେ।
ଆଉ ବ୍ରାହ୍ମଣ କାହିଁକି ଦ୍ୱିଜ ହବ ବୋଲି ତମେ କହୁଛ?
ଆଜ୍ଞା।
ବୁଝିପାରୁଛ ଏଠି କେତେ ବଡ଼ ଭୁଲ କରୁଛ ତମେମାନେ? କାରଣ ଏଇଟା ଆମ ଏଇ ପ୍ରକାର ଅର୍ଥ କରି ପରବର୍ତ୍ତୀ ସମୟରେ ତାକୁ ସବୁ ଆମର ପରମ୍ପରାକୁ ଭୁଲିକି ଖାଇଛନ୍ତି ଲୋକ ସବୁ।
ଆଜ୍ଞା।
ହେଲା, ପରମ୍ପରାକୁ ଭୁଲିକି ଖାଇଯାଉଛନ୍ତି ଏଇଥି ସବୁ ପାଇଁ, ଏଇ ପ୍ରକାର ଅର୍ଥ କରିକି। ଆରେ, ଦ୍ୱିଜ ତ କ'ଣ କହିବ?
ଦ୍ୱିବିଧମ ଜନ୍ମ ବର୍ତ୍ତତେ ଯସ୍ୟ ସହ ଦ୍ୱିଜଃ। ଦୁଇଟା ଜନ୍ମ ଯାହାର ଅଛି ସେ ହେଲା ଦ୍ୱିଜ। ଦୁଇଟା ଜନ୍ମ ହେଲା ଉପନୟନ ସଂସ୍କାର ପରେ ତାକୁ ଦ୍ୱିଜ ବୋଲି କୁହାଯାଏ, କାରଣ ଗୁରୁ ତାକୁ ନେଇଯାଆନ୍ତି ନିଜର ମାନେ କହନ୍ତି ଜ୍ଞାନ ଗର୍ଭକୁ ନେଇଯାଆନ୍ତି, ପୁଣି ଥରେ ତାକୁ ଜନ୍ମ କରନ୍ତି ଜ୍ଞାନୀ କରିକି ବା ଜ୍ଞାନ ଦେଇକି। ସେଥିପାଇଁ ସେଟାକୁ ଉପନୟନ ନହେଲେ ଗୁରୁ କୂଳରେ ବିଦ୍ୟା ଶିକ୍ଷା ହେଉନଥିଲା, ବେଦ ଅଧ୍ୟୟନ ହେଉନଥିଲା। ଏଠି ବିଦ୍ୟା ବା ଅଧ୍ୟୟନ କହିଲା ମାନେ ବେଦ ଅଧ୍ୟୟନକୁ ସେଇ ପରମ୍ପରାରେ ବୁଝଉଛି। ତେଣୁ ତୁମେ ଯଦି ଏ କଥାକୁ କହିଲ ଯେ ଉପନୟନ ତିନି ବର୍ଣ୍ଣର ଅଛି, ଦ୍ୱିଜ କେମିତି ଜଣେ ହେବ? ଦ୍ୱିଜ ତ ତିନି ବର୍ଣ୍ଣ ଯାକ ହେବେ, ବୁଝିପାରିଲ? ତେଣୁ ସମସ୍ତଙ୍କର ଏଇ ତିନି ବର୍ଣ୍ଣ ଯାକର ଯହ ଦ୍ୱିଜଃ ବେଦାନ ନ ଅଧୀତ୍ୟ ଅନ୍ୟତ୍ର କୁରୁତେ ଶ୍ରମମ, ଅନ୍ୟ କାମରେ ସବୁ ଲୌକିକ କାମରେ ମନ ଦେଲା, ବେଦ ଅଧ୍ୟୟନ କଲା ନାହିଁ, ସହ ଜୀବନୈବ ଶୂଦ୍ରତ୍ୱം। ତେଣୁ ଶୂଦ୍ରମାନଙ୍କର ସଂସ୍କାର କୁହାଯାଇନି। କାହିଁକି ଶୂଦ୍ରତ୍ୱ ଶବ୍ଦ ପ୍ରୟୋଗ ହେଇଛି? ଶୂଦ୍ରମାନଙ୍କର ସଂସ୍କାର କଥା ଉଲ୍ଲିଖିତ ହେଇନି। କାହିଁକି ହେଇନି ସେ ବି ଗୋଟେ ପ୍ରଶ୍ନ ପିଲାମାନେ। କାରଣ ଆମର ବର୍ତ୍ତମାନର ଯେଉଁ ସମାଜ, ଏଇ ସମାଜରେ ତୁମକୁ ସବୁ କଥାରେ ତୁମକୁ କାହିଁକି ଖୋଜିବା ନିହାତି ଜରୁରୀ, ନଚେତ୍ ପୁଣି ତୁମେ ତୁମର କିଛି ବୁଦ୍ଧିମତ୍ତା ନାହିଁ ବୋଲି କୁହାଯିବ। କାହିଁକି ନା ଆମେ ଯଦି ଗୋଟେ କ'ଣ କହୁଛେ, ଗୋଟେ ଏକବିଂଶ ଶତାବ୍ଦୀରେ ଜିଇଛେ, ଆମକୁ ପ୍ରତି କଥାର କାହିଁକି ଅନ୍ୟ ତା ଛଡ଼ା ଆମେ ଯଦି ବିଦ୍ୟାର ଦାୟାଦ ଉତ୍ତର ଦାୟାଦ, ଏ ବିଦ୍ୟାରେ କ'ଣ କୁହାଯାଇଛି, କାହିଁକି କୁହାଯାଇଛି, କେଉଁ ପରିପ୍ରେକ୍ଷୀରେ କୁହାଯାଇଛି, କେଉଁ ପ୍ରସଙ୍ଗରେ କୁହାଯାଇଛି, ତାର ଅନୁସନ୍ଧାନ କରିବା ଆବଶ୍ୟକ, ନିଶ୍ଚିତ ଭାବରେ ଆବଶ୍ୟକ। ତେଣୁ ଶୂଦ୍ରମାନଙ୍କର ସଂସ୍କାର ବିଷୟରେ କେଉଁଠି କୁହାଯାଇନି, କାହିଁକି କୁହାଯାଇନି, ଏ କଥା କିଏ କ'ଣ ଭାବୁଛ ମୋତେ କୁହ। ମୁଁ ମୋର ଯାହା ଭାବିଛି ତମକୁ କହିବି।
ମ୍ୟାମ୍, ଶୂଦ୍ରଙ୍କର ଯଜ୍ଞରେ ଅଧିକାର ନାହିଁ।
ଆରେ କାହିଁକି ନାହିଁ? ସଂସ୍କାର ହେଲେ ଯଜ୍ଞର ଅଧିକାର ହୁଏ। ମୂଳରୁ ସଂସ୍କାର ହିଁ ତାଙ୍କ କଥା କୁହା ହେଲାନି କେଉଁଠି, କାହିଁକି କୁହା ହେଲାନି ମୋତେ ଏଇ କଥାଟା କୁହ। କ'ଣ ବୋଲି ଭାବୁଛ, କାହିଁକି କୁହା
ମ୍ୟାମ୍, ସେ ହଉଛି ତିନି ଜାତିର ସେବା କରିବେ।
ସେବା କଲେ ସଂସ୍କାର କାହିଁକି ହେବନି? ଏମାନେ କ'ଣ ସେବା କିଛି କରୁନାହାନ୍ତି? ସମାଜର ସେବା ଏ ତିନି ଜାତି କ'ଣ କିଛି କରୁନାହାନ୍ତି? କରୁଛନ୍ତି। ତେଣୁ ସେମାନଙ୍କର ମାନେ ସେବାକୁ କାହିଁକି ମନା ସେବା କରିବେ ବୋଲି ସେମାନଙ୍କର ସଂସ୍କାରକୁ କାହିଁକି ମନା କରାହେଇଛି? ମନା କରାହେଇନି, କୁହା ବି ଯାଇନି। ମନା ତ କରାଯାଇନି, କୁହାଯାଇନି ମୂଳରୁ, ଯେଉଁଥିପାଇଁକା ସମସ୍ତେ ଭୁଲିଗଲେ ଯେ ହଁ ତାଙ୍କର ବି କିଛି ଅଛି। କୁହ।
ମ୍ୟାମ୍, ସେମାନଙ୍କର ବେଦର ଅଧିକାର ନାହିଁ।
ଆରେ ସଂସ୍କାର ହୁଏନି ବୋଲି ବେଦର ଅଧିକାର ନାହିଁ। ସଂସ୍କାର କାହିଁକି ନାହିଁ, ମୋର ସେଇଟା ପ୍ରଶ୍ନ।
ଶୂଦ୍ର ମାନଙ୍କର।
ଏଇ କଥା ଉପରେ ଚିନ୍ତା କରିବ। ପ୍ରକୃତରେ ଜଣକୁ ତୁମେ ଯଦି ଦେଖ ଘରେ ତୁମେ ଗୋଟେ ମାନେ ସାମାନ୍ୟ ଭାବରେ ମୁଁ ଯେତିକି ଅନୁଶୀଳନ କରିଛି ସେଇଥିରୁ କହୁଛି, ଆ ଭିତ ପଛରେ ଆହୁରି ବହୁତ କିଛି ରହସ୍ୟ ଥାଇପାରେ। ତେବେ ଶୁଣ, ତୁମେ ଦେଖ ଘରେ ମା ମାନଙ୍କର କାମ କ'ଣ? ସକାଳୁ ସନ୍ଧ୍ୟା ଘର କାମରେ ତାଙ୍କର ବିତିଯାଏ। ଆଚ୍ଛା, ଯଦି ଘର କାମରେ ସକାଳୁ ସନ୍ଧ୍ୟା ବିତିଯିବ, ତାହେଲେ ସେମାନେ ଅନ୍ୟ କଥା କରିବା ପାଇଁ, ଅନ୍ୟ କଥା ଭାବିବା ପାଇଁ ତାଙ୍କୁ ବେଳ କାହିଁ? ଆଚ୍ଛା, ସେମିତି ସେମାନେ ଘରର ସେବାକାରୀ ଯେମିତିକା ସେଇ ପ୍ରକାର ଯେମିତି ହେଲା, ସେମିତି ଯଦି ଶୂଦ୍ରମାନଙ୍କୁ ତୁମେ ଭାବିବ ଦିନ ରାତି ସେମାନେ ସମାଜର ସବୁ ବର୍ଗର ଲୋକମାନଙ୍କର ସେବା ଯୋଗେଇବେ, ସେବା ଯୋଗେଇବା ପାଇଁ ଏମାନଙ୍କର ସୁଖ ସୁବିଧା ପାଇଁ ସେମାନେ ସେବା ଯଦି ଯୋଗେଇଲେ, ସେମାନଙ୍କ ସଂସ୍କାର ହେବାକୁ ବେଳ କାହିଁ ତାଙ୍କର? ତାଙ୍କୁ ସଂସ୍କାର ହେବା ପାଇଁ ବେଳ କାହିଁ ତାଙ୍କର? ଏଇଟା ହେଉଛି ପ୍ରକୃତରେ ସେଠି କାରଣ ଯେଉଁଥିପାଇଁ ଏ କଥା ଏ ପ୍ରକାର ବ୍ୟବସ୍ଥା ସେଠି କରାଯାଇନି। ପ୍ରକୃତ କଥା ଯାଇକି ସେଠି ସେମାନେ ଅହର୍ନିଶି ଗୋଟେ ମାଆର ଭୂମିକାକୁ ଘରେ ଦେଖ, ଜଣେ ମା ଘରେ ଅଛନ୍ତି, ଚାକିରି କରିନାହାନ୍ତି, ଦିନ ରାତି ତାଙ୍କ ଜୀବନକୁ ଲକ୍ଷ୍ୟ କର, ସେ କ'ଣ କରୁଛନ୍ତି, ତାଙ୍କର ଭୂମିକା ଯେମିତିକା ସମାଜରେ ଶୂଦ୍ରମାନଙ୍କର ଭୂମିକା ସେଇଭଳିଆ ବୋଲି ଯାହାକୁ ଚତୁର୍ଥ ବର୍ଗ, ତାକୁ ତ ଆମେ ଏ ପ୍ରକାର ମାନେ ଶବ୍ଦର ବ୍ୟୁତ୍ପତ୍ତି ବି ଦେଖିବ, ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ମଧ୍ୟ ଅଛି। ତେଣୁ ଚତୁର୍ଥ ବର୍ଗର ଯଦି ଏଇ ପ୍ରକାର ଭୂମିକା ସମାଜରେ ରହିଲା, ତାହେଲେ ସେମାନଙ୍କର ସମୟ କାହିଁ ତାହେଲେ ସଂସ୍କାର ହେବା ପାଇଁକା ହେଲା? ତ ସେଇଟା କାରଣ ହୁଏତ ଯେଉଁଥିପାଇଁକା ସେମାନଙ୍କର ସଂସ୍କାର ବିଷୟରେ କେଉଁଠି ବର୍ଣ୍ଣନା କରାଯାଇ ନାହିଁ। ହେଲା, ତେଣୁ ସହ ଜୀବନୈବ ଶୂଦ୍ରତ୍ୱ ଆସୁ ଯେହେତୁ ହେଲା, ତାକୁ ଗୋଟେ ମାନେ କ'ଣ ଡେରୋଗେଟରୀ ସେନ୍ସରେ ତାକୁ ନେଲେ, ହଁ ତାର ସଂସ୍କାର ହେଇନି, ସେ ଗଲା। ଇଭିନ୍ ବ୍ରାତ୍ୟମାନଙ୍କ କଥା ବି ଜାଣିଛ, ବ୍ରାତ୍ୟମାନଙ୍କର କଥା ବି ଆମର ବେଦରେ ବର୍ଣ୍ଣନା ହେଇଛି। ତୁମେ ଏଇ ଯେଉଁ ତିନି ବର୍ଣ୍ଣ ଭିତରେ ଯଦି ସମୟ ଅନୁସାରେ ମାନେ ଯେଉଁ ସମୟରେ ଯେଉଁ ସଂସ୍କାର ହେବା କଥା ସେ ସମୟରେ ଯଦି ସେଇ ବର୍ଣ୍ଣର ସେ ଜାତିର ସଂସ୍କାର ନହେଲା, ସେମାନେ ବି ପତିତ ବ୍ରାତ୍ୟ ବୋଲି ତାଙ୍କୁ କୁହାଯାଏ। ସେମାନେ ପତିତ, ଇଭିନ୍ ତାଙ୍କ ମାନେ ସେଇ ବର୍ଣ୍ଣରେ ସେମାନେ ଗ୍ରହଣ ବି ହେବେନି, ଏ ପ୍ରକାର କଥା ବି ସବୁ କୁହାହେଇଛି। କିନ୍ତୁ ସେଇ କଥାକୁ ଅଥର୍ବ ବେଦରେ ବହୁତ ଗୁରୁତ୍ୱ ଦିଆହେଇଛି।
ସୂକ୍ତ ଅଛି ଅଥର୍ବ ବେଦରେ, ଯେଉଁ ବ୍ରାତ୍ୟ ସୂକ୍ତରେ ପରମାତ୍ମାଙ୍କୁ ବ୍ରାତ୍ୟ ବୋଲି କୁହାଯାଇଛି। କାହିଁକି କୁହାଯାଇଛି ତାହା ବହୁତ ଦାର୍ଶନିକ, ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ପରମାତ୍ମାଙ୍କର କୌଣସି ସଂସ୍କାର ଦରକାର ହୁଏନି, ସିଏ ଯେମିତି ଏସବୁ ଲୌକିକ କଥାର ଉର୍ଦ୍ଧ୍ୱରେ, ସେମିତି ଏସବୁ କଥା ବୋଲି ସେଠି କୁହାଯାଇଛି। ଏସବୁ କଥା ମନେ ପଡ଼ିବ, ମୋର ଗୋଟେ ପେପର ଲେଖିବାକୁ ଇଚ୍ଛା ହେଉଛି ୟା ଉପରେ। ଆଚ୍ଛା ହଉ, ଦେଖିବା। ତ ଏବଂ ଅନ୍ୟାନପି ବହୁନି ବଚନାନି ଅତ୍ର ଉଦାହର୍ତବ୍ୟାନି। ଏଇଭଳି ବହୁତ ପ୍ରକାର ବାକ୍ୟ, ଏଇ ପ୍ରକାର ବାକ୍ୟ ଯେ ତିନି ବର୍ଣ୍ଣର ବେଦ ଅଧ୍ୟୟନ ନିତ୍ୟ କରିବା ଦରକାର ବୋଲି, ଯେଉଁ ଉପନୟନ ସଂସ୍କାର ଯାହାର ହେଇଛି ସେମାନେ ପ୍ରତିଦିନ ସ୍ୱାଧ୍ୟାୟ ଅଧ୍ୟୟନ କରିବେ, ଏଇ କଥା ପାଇଁ ବହୁ ପ୍ରମାଣ ଆଗକୁ ମଧ୍ୟ ଅଛି। ହେଲା, ଏଇ କଥା ଏଇଟା ହେଉଛି ବେଦ ଅଧ୍ୟୟନସ୍ୟ ଆବଶ୍ୟକତା, ବେଦାଧ୍ୟୟନସ୍ୟ କା ଆବଶ୍ୟକତା, ଏଇ କଥାର କଥା ଏଠି କୁହାଗଲା। ତାପରକୁ ଆଉ ଯେଉଁ ଅଛି, ଯୋ ନଧୀତ୍ୟ ଦ୍ୱିଜ ବେଦାନ ଅନ୍ୟତ୍ର କୁରୁତେ ଶ୍ରମಂ ସହ ଶୂଦ୍ରତ୍ୱଂ ଆପ୍ନୋତି ଆଶୁ ଗଚ୍ଛତି ସାନ୍ୱୟଃ, ଏଇଟା ଅଛି। ଅନ୍ୱୟ ମାନେ ବଂଶ, ଏଠି ନିଜ ବଂଶ ସହିତ ସିଏ ଶୂଦ୍ରତ୍ୱକୁ ପ୍ରାପ୍ତ ହେବ ବା ନିମ୍ନ ଗତି ମାନେ ଅସଂସ୍କାରିତ ହେଇଯିବ, ବ୍ରାତ୍ୟତ୍ୱକୁ ପ୍ରାପ୍ତ ହେବ, ଏଇ ପ୍ରକାର କହିପାରେ। ବ୍ରାତ୍ୟ ଶବ୍ଦକୁ ଏଠି ବ୍ୟବହାର କରିବା ବେଟର ହେବ, ବ୍ରାତ୍ୟତ୍ୱକୁ ପ୍ରାପ୍ତ ହେବ, ଏ କଥା ତୁମେ କହିପାର। ଆଚ୍ଛା, ତାପରେ ବେଦ ଅଧ୍ୟୟନର ଫଳ, ଏଇଟା ଆଉ ଗୋଟେ ପ୍ରସଙ୍ଗ। ତେଣୁ ଏଇଟା ହେଉଛି କୋଶ୍ଚିନ୍ ଲେଖ, ଆର କୋଶ୍ଚିନ୍ କ'ଣ, କେତେ ବିକଳ୍ପରେ ବହୁ ପ୍ରକାର ପ୍ରଶ୍ନ ହେଇପାରିବ। ଗୋଟେ ପ୍ରସଙ୍ଗ ସରିଲା, ଆଉ ଗୋଟେ ନେକ୍ସଟ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ହେଲା, ତେଣୁ ଏହାର କୋଶ୍ଚିନ୍ ଲେଖ କ'ଣ ହେଇପାରିବ, ତୁମେ ଆଜି ଲେଖିବ ତାକୁ। ତ ବେଦः ସଖିବିତ୍ ସଖାୟଃ ଭବତି, ବେଦः ସଖିବିତ୍ ସଖାୟଃ ଭବତି ଇତ୍ୟସ୍ୟ ତାତ୍ପର୍ଯ୍ୟं ଲିଖତ, ଇତ୍ୟସ୍ୟ ତାତ୍ପର୍ଯ୍ୟं ଲିଖତ। ଓବ୍ଲିକି ଦିଅ, ଏ ପ୍ରଶ୍ନ ଅନ୍ୟ ପ୍ରକାର ବି ହେଇପାରିବ। ତସ୍ମାत् ସ୍ୱାଧ୍ୟାୟः ଅଧ୍ୟେତବ୍ୟः, ତସ୍ମାत् ସ୍ୱାଧ୍ୟାୟः ଅଧ୍ୟେତବ୍ୟः ଇତି ବାକ୍ୟାର୍ଥं ସ୍ପଷ୍ଟୟତ, ଇତି ବାକ୍ୟାର୍ଥं ସ୍ପଷ୍ଟୟତ। ଓବ୍ଲିକ୍ ଦିଅ, ଅନ୍ୟ ପ୍ରକାର ବି ହେଇପାରିବ, ସାମାନ୍ୟ ଭାବରେ କହିପାରିବ ତାକୁ, ଆଉ ଏଇ ପ୍ରକାର ବି ହେଇପାରିବ। ଜହ ତିତ୍ୟାଜ, ଜହ ତିତ୍ୟାଜ ସଖି ବିଦಂ ସଖାୟಂ, ଜହ ତିତ୍ୟାଜ ସଖିବିଦಂ ସଖାୟಂ ଇତି ମନ୍ତ୍ରାର୍ଥସ୍ୟ ଆଶୟଂ ସ୍ପଷ୍ଟୟତ, ଇତି ମନ୍ତ୍ରାର୍ଥସ୍ୟ ଆଶୟଂ ସ୍ପଷ୍ଟୟତ। ପୁଣି ଓବ୍ଲିକି ଦିଅ, ଅନ୍ୟ ପ୍ରକାର ବି ପ୍ରଶ୍ନ ହେଇପାରିବ। ବେଦାଧ୍ୟୟନସ୍ୟ କା ଆବଶ୍ୟକତା, ଏଇଟା ହେଉଛି ସାମାନ୍ୟ ପ୍ରଶ୍ନ, ମାନେ ସହଜରେ, କିନ୍ତୁ ତାକୁ ବୁଲେଇ ବାଙ୍କେଇକି ପଚାରିଲେ ଏଇ ପ୍ରକାରରେ ହେଇପାରିବ। ବେଦାଧ୍ୟୟନସ୍ୟ କା ଆବଶ୍ୟକତା, ହେଲା, ଏଇଟା ହେଉଛି ତୁମର ପ୍ରଶ୍ନ, ଆକୁ ଲେଖିବ ପିଲାମାନେ। ଆମେ ପର କାଲି ଆସନ୍ତାକାଲିର କ୍ଲାସ୍ରେ ଯଜ୍ଞଦତ୍ତ ପ୍ରକାଶ ଏଇ ସମୟରେ ପଢ଼ିବା, ଆମର କମ୍ବାଇଣ୍ଡ କ୍ଲାସ୍ ଅଛି ଯଜ୍ଞଦତ୍ତ ପ୍ରକାଶ। ଆଉ ପୁଣି ଶନିବାର ଦିନ ଆମେ ଏଇ ପାଠକୁ ଆସିବା, ପୁଣି ଥରେ ଋଗ୍ବେଦ ଭାଷ୍ୟ ଭୂମିକାକୁ ଆସିବା। ହେଲା,